ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଛି ବଡ଼ ଝଟକା। ଯଦି ଆପଣମାନଙ୍କର ମଧ୍ୟ ରହିଛି ରାସନ କାର୍ଡ ଓ ଆପଣମାନେ ରାସନ କାର୍ଡ ଦ୍ୱାରା ରାସନ ସାମଗ୍ରୀ ନେଉଛନ୍ତି, ତେବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କ'ଣ ରହିଛି ଅପଡେଟ୍, ସମସ୍ତ ରାସନ କାର୍ଡ ଧାରୀ ଜାଣି ରଖିବା ଜରୁରୀ। ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ରହିଛି ରାସନ କାର୍ଡ ହୋଲ୍ଡରଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ତେବେ ନେଇପାରିବେନି ମାଗଣା ରାସନ। ଜାରି ହେଲା ରାସନ କାର୍ଡ ଗାଇଡଲାଇନ। ଏବଂ ଯଦି ଆପଣମାନେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନ କାର୍ଡର ଲାଭ ଉଠାଇ ପାରିବେ ନାହିଁ। ଏମିତି କିଛି ଖବର ସାମ୍ନାକୁ ଆସିଛି। ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ସାମ୍ନାକୁ ଆସିଛି। ଏଥିଲାଗି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ତେବେ ଯେକୌଣସି ଡିପୋ ଅପରେଟର ତାଙ୍କ ଘର ମଧ୍ୟରେ ଏକ ଡିପୋ ଚଳାଇ ପାରିବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ରହିଛି, ସେ ନିଜେ ଦୋକାନରେ ଡିପୋ ଚଳାଇ ପାରିବେ। ପିୟୁଏସ୍ ଚଳାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନମିନି ରଖି ଦିଆଯାଇ ପାରିବ। ଏହା ସହିତ ସରକାରଙ୍କ ଦ୍ୱାରା ଘୋଷଣା ବଣ୍ଟନ ସମୟରେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦିଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ୱାର୍ଡ କିମ୍ବା ଗାଁରେ ଯୋଗାଣ ମଧ୍ୟ ଆଟାଚ ହୋଇଛି, ଡିପୋ ଅପରେଟର କେବଳ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରାସନ ବଣ୍ଟନ କରିପାରିବେ। ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଏପରି ଭୁଲ ରଖିଥିବା ଦେଖାଯାଏ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଡିପୋ ଅପରେଟରଙ୍କ ଦ୍ୱାରା ପ୍ରାପ୍ତ ମାର୍ଜିନ ପରିମାଣ ବିଭାଗ ନିଜେ ଦେଇଥାଏ। ଏହା କେବଳ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଓ ଆପଣମାନଙ୍କର ମଧ୍ୟ ଯଦି ରହିଛି ରାସନ କାର୍ଡ, ସାବଧାନତା ଅବଲମ୍ବନ କରନ୍ତୁ ଏବଂ ରହିଥିବା ନିୟମ କିମ୍ବା ପ୍ରୋଟୋକଲ ହିସାବରେ ଫଲୋ କରନ୍ତୁ, ନଚେତ୍ ସରକାର ନେଇପାରନ୍ତି କଠୋର କାର୍ଯ୍ୟାନୁଷ୍ଠାନ।